ନିଜ ଝିଅର ପ୍ରଥମ ଜନ୍ମବାର୍ଷିକୀକୁ ଖୁବ୍ ଧୁମଧାମରେ ପାଳିଲେ ଜୀନା ଓ ରୁଦ୍ର। ତେବେ ଦର୍ଶକ ବନ୍ଧୁ, ଜୀନା ଓ ରୁଦ୍ର ଦୁହେଁ 8 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଜୀନା ଏକ ସ୍ୱୟଂବର ମାଧ୍ୟମରେ ରୁଦ୍ରଙ୍କୁ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଯୋଡ଼ିକୁ ବେଶ ଭଲ ଭାବେ ଜାଣିଥିବେ। ଦୁହେଁ ଅଭିନୟ କରନ୍ତି, ଦୁହେଁ ଓଲିଉଡ଼ର ଜଣାଶୁଣା ଅଭିନେତା ଓ ଅଭିନେତ୍ରୀ ଅଟନ୍ତି। ତେବେ ଦୁହେଁ 8 ବର୍ଷ ତଳେ ବିବାହ କରିଥିଲେ। ତେବେ ବାହାଘରର 8 ବର୍ଷ ପରେ ସେ ମା ହେବାର ସୌଭାଗ୍ୟ ପାଇଥିଲେ ଜୀନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜୀନା ଓ ରୁଦ୍ରର ଅଭିନୟ ନିଶ୍ଚିତ ଭାବେ ଦେଖିଥିବେ। ଦୁହିଁଙ୍କର ଦମଦାର ଅଭିନୟ ପାଇଁ ଦୁହିଁଙ୍କୁ ଫ୍ୟାନ୍ସ ଫଲୋଅର୍ସ ବେଶୀ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଥିଲା କି ଅଭିନେତ୍ରୀ ଜୀନା ନିଜ ଝିଅର ପ୍ରଥମ ଜନ୍ମବାର୍ଷିକୀକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଥିଲେ। ତେବେ ଏକ 5 ଷ୍ଟାର ହୋଟେଲରେ ହୋଇଥିଲା ଜୀନାଙ୍କ ଝିଅର ଜନ୍ମଦିନ। ତେବେ ଜୀନା ତାଙ୍କ ଝିଅର ନାଁ ରଖିଛନ୍ତି ତ୍ରିଶିକା। ତେବେ ତ୍ରିଶିକାର ଜନ୍ମଦିନକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ଜୀନା ଓ ରୁଦ୍ର। ତେବେ ଦର୍ଶକ ବନ୍ଧୁ, ଜୀନା ଓ ରୁଦ୍ରଙ୍କ ଝିଅର ଜନ୍ମଦିନରେ ବହୁତ ବଡ଼ ସରପ୍ରାଇଜ୍ ହେଇଥିଲା। ତେବେ ତାଙ୍କ ଝିଅଙ୍କ ଜନ୍ମଦିନରେ ଅନେକ ସାରା ଓଡ଼ିଆ କଳାକାରମାନେ ସାମିଲ ହୋଇଥିଲେ, ଯାହା ଆପଣମାନେ ଏ ଭିଡ଼ିଓ ଓ ଫଟୋ ମାଧ୍ୟମରେ ଦେଖିବାକୁ ପାଇଥିବେ। ତେବେ ନାମୀ ଦାମୀ କଳାକାରମାନେ ସାମିଲ ହୋଇ ଜୀନାଙ୍କ ଝିଅକୁ ଦେଇଥିଲେ ସୁନ୍ଦର ଉପହାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଜୀନା ଓ ରୁଦ୍ର ମା ବାପା ହେବା ପରେ ବହୁତ ଖୁସିରେ ଅଛନ୍ତି। ତେବେ ରୟାଲ ଷ୍ଟାଇଲରେ ନିଜ ଝିଅର ଏଣ୍ଟ୍ରି କରାଇଥିଲେ ଜୀନା ଓ ରୁଦ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜୀନା ଓ ରୁଦ୍ର କେତେ ଖୁସି ଅଛନ୍ତି। ତେବେ ନିଜ ଝିଅର ପ୍ରଥମ ଜନ୍ମଦିନକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରି ବେଶ ଖୁସି ଅଛନ୍ତି ଜୀନା ଓ ରୁଦ୍ର। ତେବେ ଏଥିରେ ଅନେକ ସାରା ଓଡ଼ିଆ କଳାକାରମାନେ ସାମିଲ ହୋଇ ଜୀନା ରୁଦ୍ରଙ୍କ ଝିଅକୁ ଆଶୀର୍ବାଦ ଦେବା ସହିତ ସୁନ୍ଦର ଉପହାର ମଧ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଏଠି ବିଭିନ୍ନ ଭେରାଇଟିର ଖାଇବାର ମଧ୍ୟ ବନ୍ଦୋବସ୍ତ କରିଥିଲେ ଜୀନା ଓ ରୁଦ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୀନା ଓ ରୁଦ୍ରଙ୍କ ଯୋଡ଼ି କିପରି ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।